ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ, ମାନେ ରଥଯାତ୍ରା କାଲି ହିଁ ଥିଲା, କାଲିର ଭିଡ଼ିଓ ଆଜି ମୁଁ ପୋଷ୍ଟ କରୁଛି ଏଇଥିପାଇଁ, କାହିଁକିନା ପାଖରେ ଆମର ଯେହେତୁ ଏଠି ରଥ ଟଣା ହୁଏ, ତ ମନ୍ଦିର ଅଛି, ତ ସେଇଥିପାଇଁ କିଛି ଶୁଣା ହେଉନଥିଲା କଥା, କାହିଁକିନା ଘଣ୍ଟା ବାଜୁଥିଲା, ଶଙ୍ଖ ବାଜୁଥିଲା ଆଉ ତା ସହିତ ମାଇକ୍ ବି ବାଜୁଥିଲା, ତ କିଛି ଶୁଣା ହେଉନଥିଲା। ସେଇଥିପାଇଁ ମୁଁ ଭାବିଲି ଆଜି ହିଁ ପୋଷ୍ଟ କରିଦେବି। ତ ଯେହେତୁ କାଲି ରଥଯାତ୍ରା ଥିଲା, ଏଇ ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ସୁସ୍ଥବାନ କରିକି ମଧ୍ୟ ରଖନ୍ତୁ। କାଲି ରଥଯାତ୍ରାରେ ସମସ୍ତଙ୍କ ଘରେ ପ୍ରାୟ ଅରୁଆରେ କିଛି ଅନ୍ନ ହେଇଥିବ, ତ ମୁଁ ବି ଆଜି ଭାବିଲି ଟିକେ ସୋୟା ପୁଲାଉ ଆଉ ତା ସହିତ ମଟର ତରକାରୀ କରିଦେବି। ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିକି ରଖିଦେଇଛି, ଆଉ ଏଇଠି ସବୁ ପରିବା ମାନେ ସୋୟା, ଆଳୁ ଆଉ ତା ସହିତ ଗାଜର, ପନିର, ଘରେ ଥିଲା ପନିର ଆଉ ବିନ୍ସକୁ ଭାଜିକି ବି ମୁଁ ରଖିଦେଇଛି। ଆଉ ଏଇଠି ମୁଁ ଟିକେ ଫୁଟି ଆସିଲା ପରେ ଲିଡ଼୍କୁ ଅଫ୍ କରିଦେବି ଏବେ ପୁଲାଉ ପାଇଁ। ପୁଲାଉ ଏଠି ହେଇଯିବା ଭିତରେ ମୋର ଗୋଟେ ଆସିଯାଇଥିଲା ପାର୍ସଲ। ପାର୍ସଲ ମାନେ ମୁଁ ଜିଓ ମାର୍ଟରୁ କିଛି ଅର୍ଡ଼ର କରିଥିଲି। ତ ଜିଓ ମାର୍ଟରୁ ମୁଁ ଏଗୁଡ଼ାକ ସହଜ ହେଉଛି, ଘରେ ଆଣିକି ଦେଇ ଦେଉଛନ୍ତି, ତ ସେଇଥିପାଇଁ ଅର୍ଡ଼ର କରିଦେଉଛି। ମୁଁ ଏଇଠି ଅମୁଲ ବଟରରେ ମଗେଇଥିଲି ଆଉ ତା ସହିତ ଟିକେ ବିନ୍ସ ମଗେଇ ଦେଇଥିଲି। ବିନ୍ସ ଗୁଡ଼ା ବି ବହୁତ ତାଜା ତାଜା ଥିଲା। ଆଉ ଏଇଠି 200 ଗ୍ରାମର ଗୋଟେ ଛୋଟ ପକେଟରେ ଗୋଟେ ମଗେଇ ଦେଇଥିଲି ମୁଁ କାଜୁ। ତା ଭିତରେ ମୋର ଏଇଠି ଦେଖୁନାହାନ୍ତି, ପୁରା ଗୋଟେ ସିଟି ମାରିକି ରେଡ଼ି ହେଇଯାଇଛି ମୋର ସୋୟା ପୁଲାଉ। ଆଉ ସୋୟା ପୁଲାଉ କଲର୍ ବି ବହୁତ ବଢ଼ିଆ ଥିଲା ଆଉ ଏଇ ମଟର ତରକାରୀ ବି ବହୁତ ସୁନ୍ଦର
ଦେଖାହେଉଥିଲା। ଆଉ ଏଇଠି ଡୁଡୁଲ ପାଇଁ ମୁଁ ନେଇ ଆସିଥିଲି ଖାଇବା। ସେ ମଟର ତରକାରୀ ଖାଇବନି, କାହିଁକିନା ତାକୁ ରାଗ ଲାଗିବ, ତ ମୁଁ ପୁଲାଉ ଖୁଆଇ ଦେଇଥିଲି ଆଉ ସିଏ ବି ଖାଇକି କହିଲା, "ମାମା, ବଢ଼ିଆ ଟେଷ୍ଟି ହେଇଛି।" ଆଉ ଏଇଠି ରାତିରେ ମାଉସୀ ବାଡ଼ିକୁ ଚାଲିଲେ ଆମର ତିନି ଠାକୁର। ତ ଏଇଟା ଦେଖିକି ଆମେ ମାନେ ମୋ ମନରେ ଏତିକି ଭାବନା ଆସୁଥିଲା ଯେ କରି କରଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସତରେ ଆଜ୍ଞା, ତା ବିନା କୌଣସି ଗତି ନାହିଁ ଆଉ ତା ବିନା ଗଛର ପତ୍ର ବି ହଲିବା ବହୁତ କଷ୍ଟ।